ସାର୍।
ଇଏ ପ୍ରବୀଣ, ଡିଏସ୍ପି ଅଛନ୍ତି କି?
ମ୍ୟାଡ଼ାମ ଏସ୍ପି ରୁମ୍ରେ ଅଛନ୍ତି। ନିଜାର ସାହେବ ବି ସେଠି ଅଛନ୍ତି।
ଓକେ।
ଯା, ଏବେ ଭିତରକୁ ଯା।
ଶୁଣ, 24 ଘଣ୍ଟା ଭିତରେ ଭିକ୍ଟିମକୁ ଧର ଆଉ ଏଇଠିକି ନେଇକି ଆସ।
ସାର୍।
ବୁଝିଗଲ?
ସାର୍, ସେ ଅଚାନକ ଆମ ଉପରେ ହମଲା କରିଦେଲା।
ତମ କଥାବାର୍ତ୍ତା ଗୋଟେ ପୁଲିସ ଅଧିକାରୀକୁ ଶୋଭା ଦିଏନି। ତମ ବର୍ଦ୍ଦି ଓହ୍ଲାଅ ଆଉ ଅଲଗା କାମ କରିବ ଯାଅ।
ସାର୍।
ଆଉ ଏମିତି ଚୁପଚାପ ଛିଡ଼ା ହୁଅନି, ଯାଅ ଆଉ ତାକୁ ଧରିକି ନେଇକି ଆସ।
ଜୟ ହିନ୍ଦ। ଇଏ ନିଅ ରମୈୟା, ବାସ୍ ଗୋଟିଏ।
Thank you.
ଆରେ, ଇଏ ତୁମ ପାଇଁ।
Thank you.
ଆରେ ନିଅ ନିଅ ବିଳାସିନୀ।
ଆରେ, ଏଠିକି ଆଣ। ଆରେ, କଣ କି ଖୁସିରେ?
ସାର୍, ମୁଁ ଗୋଟେ ନୂଆ ଗାଡ଼ି କିଣିଛି।
ହଁ, ଏବେ ବର୍ଷା ହେବାର ବାହାନା କରନି, ସମୟରେ ଆସିବ।
ମୋର ପ୍ରିୟ ସାର୍, ମୁଁ କହୁଥିଲି ସେ ଯୋଉ ଡକ୍ଟର ପାଖରୁ ଆପଣ ଗାଡ଼ିଟିଏ କିଣିଥିଲେ ତାକୁ ତୁମେ ବିକି ଦିଅନ୍ତୁ। ହେଲେ ଆପଣ ଏଠିକାର ଗୋଟିଏ ମାଲିକ, ଆପଣ ଗୋଟିଏ ନୂଆ ଗାଡ଼ି କିଣିବା ଦରକାର।
ଆରେ, ତା ତ ମୁଁ ବି ଜାଣିଛି। ମୋ ବାପା ଏ ବିଜନେସକୁ ବହୁତ କଷ୍ଟରେ ଆରମ୍ଭ କରିଥିଲେ।
ହଁ।
ଘର ଘର ଯାଇ କପଡ଼ା ବିକିକି ବିଜନେସ୍ ଆରମ୍ଭ କରିଥିଲେ। ତାପରେ ମୁଁ ଦୋକାନ ଖୋଲିଥିଲି।
ମୁଁ ଜାଣିଛି।
ତେବେ ଯାଇ ମୁଁ ଏଠି ଆସି ପହଞ୍ଚିଛି। ଆରେ, ମୋତେ ସେଇ ସ୍କୁଟରରେ ଆସିବା ବାଲା ମାଲିକ ରହିବାକୁ ଦିଅ।
ସାର୍, ମୋ ମାନେ ହେଉଛି
ତିରୁପୁରରୁ ଆସିଥିବା ପ୍ୟାକେଟ ଗୁଡ଼ାକ ଓହ୍ଲେଇକି ରଖ। କାହାଣୀ ଶୁଣେଇକି ସମୟ ଗୁଡ଼ା ବର୍ବାଦ କରନି। ଯାଅ, ନିଜ କାମ କର।
ଆପଣଙ୍କ ମାଲିକ କାହାନ୍ତି?
ଏଇଠି ଅଛନ୍ତି ସାର୍।
ବାପରେ, ରେଡ୍ ପଡ଼ିବ ବୋଧେ।
ଆଇଏ ସାର୍।
ଜୋଜି କୋଉଠି?
ମୁଁ ଜାଣିନି ସାର୍।
ସତ କୁହ, ନହେଲେ ତୁମକୁ ଆଉ ତୁମ ଫ୍ୟାମିଲିକୁ ଏଇ କେସ୍ରେ ନେଇ ଆସିବି।
ମୁଁ ସତ କଥା କହୁଛି ସାର୍।
ସତ ଜାଣିନ ନା ସତ କହିବାକୁ ଚାହୁଁନ?
କ'ଣ ଆମେ ଆମ ହିସାବରେ ପଚାରିବା ସାର୍?
ତା ବିଷୟରେ କିଛି ବି ଜଣା ପଡ଼ିଲେ ଥାନାରେ ଆସିକି ଇନଫର୍ମ କରିବ।
ଠିକ ଅଛି ସାର୍।
ଠିକ ଅଛି, ଠିକ ଅଛି, କାମ ହେଇଯିବ। ମୁଁ ତୁମକୁ ଫୋନ କରିବି। ତୁମର ଏହି ଖାକି ବସ୍ତ୍ର ପିନ୍ଧିବାର ଅର୍ଥ କ'ଣ? ଏହା ମିଡିଆରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସରକାରକୁ ବଦନାମ କରିବା ପାଇଁ ବହୁତ ହବ। ସେମାନେ ହୋମ ମିନିଷ୍ଟ୍ରିର ଅସଫଳତାକୁ ସରକାରଙ୍କ କାର୍ଯ୍ୟହୀନତା ସହ ତୁଳନା କରିବେ।
ପୁଲିସ ଅପରାଧୀ ପଛରେ ଲାଗିଛି ସାର୍, ଆମେ ଶୀଘ୍ର ତାକୁ ଧରିନେବୁ।
ତମେ ସରକାରକୁ ବିପଦରେ ପକେଇ କୌଣସି ଖେଳ ଖେଳୁଛ ନା କ'ଣ?
ସାର୍।
ତୁମକୁ ତ ଖାଲି ସାର୍ ସାର୍ ବ୍ୟତୀତ ଅନ୍ୟ କିଛି ଆସୁନି। କିନ୍ତୁ ଜବାବ ତ ମୋତେ ଦେବାକୁ ହବ ନା। 24 ଘଣ୍ଟା ଭିତରେ ଯଦି ଅପରାଧୀ ଧରା ପଡ଼ିଲାନି, ତମେ ରିଜାଇନ୍ ଦେଇଦେବ, ବୁଝିଲ?
ସାର୍।
ମୋତେ ଲାଗୁନି ସେ ଶୀଘ୍ର ପୋଲ ତିଆରି କରିବେ। କଥା ଦଉଛନ୍ତି ଖାଲି।
ଟିକେ ପାଣି ମିଳିବ କି?
ସେ ଯୋଉ ହତ୍ୟା ହେଲା ତା ଅପରାଧୀ ଇଏ କି? ତମେ ନ୍ୟୁଜ୍ ଦେଖିନ କି?
ହଁ ଭାଇ, ମତେ ଲାଗୁଛି।
ମତେ ଲାଗୁଛି ଆଣ୍ଟି, ସେ ହତ୍ୟାର ଅପରାଧୀ ଇଏ।
ସେ ଏଠୁ କୋଉଠି ଦୂରକୁ ଯାଇନଥିବ, ସେଇ ଆଖପାଖରେ କୋଉଠି ଲୁଚିଥିବ।
ତମେ ମାନେ ଛାଡ଼ି ଯାଅ, ତମେ ମାନେ ଛାଡ଼ି ଦେଖ।
ଠିକ ଅଛି ସାର୍।
କେତେ ଖରାପ ସମୟ ଆସିଗଲା। ଚାଲ।
କୌଣସି ଦାଢ଼ିବାଲା ଲୋକକୁ ଦେଖିଛ?
ହଁ, ଦାଢ଼ିବାଲା ସେଇ ଆଡ଼କୁ ଯାଇଛି।
ଚାଲ।
ତମେ ଆ ବଦଳରେ ସିକ୍ୟୁରିଟିର ଚାକିରି କାହିଁକି କରୁନ? ଯଦି ଅପରାଧୀକୁ ନବା ନ ଜାଣିନ, ତାହେଲେ ଚାକିରି ଛାଡ଼ିଦିଅ। ନିସାର ସେଠି ନାହିଁ? ଫୋନ୍ ଦିଅ ତାକୁ। ନିସାର, ମୁଁ ଜଲ୍ଦି ପହଞ୍ଚୁଛି। ଲାଇକାର୍ଡ଼ରେ ପହଞ୍ଚିଗଲଣି? ତାକୁ ଛାଡ଼ିବନି, ଯେତେ ଜଲ୍ଦି ହେବ ତାକୁ ଆରେଷ୍ଟ କର। ଠିକ ଅଛି?
ତମେ ଦି ଜଣ ଚାରିଆଡ଼େ ନଜର ରଖ, ଠିକ ଅଛି?
ଠିକ ଅଛି ସାର୍।
ମ୍ୟାଡ଼ାମ।
ଅପରାଧୀକୁ ନେଲାବେଳେ ତମେ କ'ଣ କରୁଥିଲ? ତମର ଏଇ ଗୁଣ ଲାଗି ମତେ ସିନିୟର ଠାରୁ ଏତେ ଗାଳି ଶୁଣିବାକୁ ପଡ଼ିଲା। ଏମିତି ଠିଆ ହୁଅନି, କିଛି ତ କୁହ।
ଆଉ ଯେତେ ଜଲ୍ଦି ହବ ତାକୁ ଆରେଷ୍ଟ କରିବାକୁ ଚେଷ୍ଟା କର, ବୁଝିଲ?
ଆଜ୍ଞା ମ୍ୟାଡ଼ାମ।